ଆସୁଛି ମେମ୍ ସାହେବ। କଣ ହେଲା? ଏତେ ବଡ ପାଟିଟା କରି କାହିଁକି ଘରଟାକୁ ଉଠଉଛନ୍ତି କହିଲେ?
ଜାନ।
ଆପଣଙ୍କ ଗୋଡ଼କୁ କଣ ହେଲା?
ବ୍ୟାଡମିଣ୍ଟନ ଖେଳୁ ଖେଳୁ ପାଦରେ କଣ୍ଟା ପଶିଗଲା।
ହେ ଭଗବାନ, କାହିଁ ଦେଖେ, କୋଉଠି?
ମୁଁ ବୁଝିପାରୁନି, ପାଦରେ ତ କଣ୍ଟା ପଶିଛି, ହେଲେ ଛାତିରେ କାହିଁକି ଫୋଡ଼ି ହେଇଯାଉଛି?
ମାନେ? ପୁଣି କଣ ହେଲା?
ରକା ପଶିଛି।
କୋଉଠି?
ପିଠିରେ।
ରକା ପାଇଁ ଔଷଧଟା କଣ କୁହନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସିବି।
ତୁ?
ମୁଁ?
ହଁ, ମାନେ ସେଇ ରକାଟା ତୁ ହିଁ ଭଲ କରିଦେଇପାରିବୁ।
ମେମ୍ ସାହେବ।
ଜାନୁ, ଜାନୁ।
ଆଜ୍ଞା ମା, ଆସୁଛି।
ମରିଗଲି।
ମରି ଯାଆନ୍ତୁ। କ୍ଷମା କରିଦେବେ, ପାଟିରୁ ବାହାରିଗଲା। ମୁଁ ଜାଣିପାରୁନି, ପାଦରେ କଣ୍ଟା ଫୁଟିଛି, ହେଲେ ଫୋଡ଼ି ହେଇଯାଉଛି ଛାତିରେ, ପିଠିରେ ରକା ପଶିଛି, କାଟୁଛି
ହୃଦୟକୁ।
ମେମ୍ ସାହେବ, ଆପଣ ବୁଝୁନାହାନ୍ତି କାହିଁକି? ଆମେ ଚାକର ବାକର ଲୋକ, ଆମେ ଫୁଲ ତୋଳିବାଟା ଠିକ, ହେଲେ ଠାକୁର ଘରକୁ ଯିବା ମନା। ଆମେ କ୍ଷେତରେ ଖଟିବାଟା ଠିକ, ହେଲେ ଅମାରା ଘର ଭିତରକୁ ପଶିବା ମନା। ଆମେ ଆପଣଙ୍କ ଚପଲଟା ସଫା କରିବା ଠିକ, ହେଲେ ଆପଣଙ୍କ ଛାଇକୁ ଛୁଇଁବା ମନା। ଇ ମଧ୍ୟ ଆପଣ
ଏଇ ଛାତି ତଳେ ନହେଲା ନାହିଁ, ଏଇ ଛାତ ତଳେ ତ ଆମେ ଏକାଠି ରହୁଛେ। ତୁ ଯୋଉ ପ୍ରଶ୍ୱାସ ଛାଡୁଛୁ, ମୁଁ ତାକୁ ନିଶ୍ୱାସ କରି ନଉଛି। ମୁଁ ଯୋଉ ପ୍ରଶ୍ୱାସ ଛାଡୁଛି, ତୁ ତାକୁ ନିଶ୍ୱାସ କରି ନଉଛୁ।
ମେମ୍ ସାହେବ।
ଏବେ ତୁ କହିପାରିବୁନି ଆମେ ଚାକର ବାକର ଲୋକ, ଆମେ ପ୍ରଶ୍ୱାସ ଛାଡ଼ିବାଟା ଠିକ, ହେଲେ ତମେ ତାକୁ ନିଶ୍ୱାସ କରି ନେବାଟା ମନା।
ମେମ୍ ସାହେବ।
ଯଦି ତୋ କଥା ଠିକ, ତାହେଲେ ଠିକ ଅଛି। ଏଇଠି ମୁଁ ମୋ ନିଶ୍ୱାସଟାକୁ ବନ୍ଦ କରିଦଉଛି, କାହିଁକି ନା ଚାକରର ପ୍ରଶ୍ୱାସଟାକୁ ମାଲିକ ନିଶ୍ୱାସ କରି ନେବାଟା ଆଦୌ ଉଚିତ ନୁହଁ, ଜମା ନୁହେଁ।
ମେମ୍ ସାହେବ, ମେମ୍ ସାହେବ, ମେମ୍ ସାହେବ, ମୋର ସେମିତି କହିବାଟା ଭୁଲ ହେଇଛି ମେମ୍ ସାହେବ। ହେଲା ବାବା, ଏବେ ମୋ ପ୍ରଶ୍ୱାସକୁ ନିଶ୍ୱାସ କରି ନିଅ।
ମୁଁ ତତେ କେତେବେଳୁ ଡାକୁଛି, ଅର୍ଥାତ୍ ତୁ କଥାଟା ମୁଁ ଧୀରେ ଧୀରେ ବୁଝି ସାରିଛି।
କଥା କଣ କି ମା?
ଯେତେ ଶୀଘ୍ର ଘରକୁ ଯାଇ ତୋ ବାବୁଙ୍କ ପାଇଁ ବ୍ରେକଫାଷ୍ଟ ରେଡି କର। ଯା କହୁଛି।
ଆଜ୍ଞା ମା।
ଗୁନଗୁନ, ତତେ ଏଇ ବୟସରେ ବୁଝିବାକୁ ପଡିବ ଯେ କୋଉ ମଣିଷକୁ କୋଉ ଜିନିଷକୁ କେମିତି ବ୍ୟବହାର କରିବାକୁ ପଡେ।
ମୁଁ ବେଶ ବୁଝିଛି ମମି, ଆଉ ବୁଝିବା ପାଇଁ ମତେ ଯଥେଷ୍ଟ ବୟସ ବି ହେଇଯାଇଛି।
ମତେ କିନ୍ତୁ ଆଦୌ ଲାଗୁନି ଯେ।
ମମି, ସବୁ ଜିନିଷ ସବୁ ମଣିଷ ୟୁଜ୍ ଆଣ୍ଡ ଥ୍ରୋ ନୁହନ୍ତି। କିଛି ଜିନିଷ କିଛି ମଣିଷ ୟୁଜ୍ ହୁଅନ୍ତି ସତ, ହେଲେ ଡଷ୍ଟବିନରେ ଥ୍ରୋ ହୁଅନ୍ତିନି। ବରଂ କିଛି ମୂଲ୍ୟବାନ କାଗଜରେ ଆଲପିନ୍, ନହେଲେ ମୂଲ୍ୟବାନ ପୋଷାକରେ ସେଫ୍ଟି ପିନ୍ ହେଇ ରହିଯାଆନ୍ତି। Relax mummy, relax.